ରାଜଧାନୀ ବସ୍ତିରେ ବଢୁଛି ଅପରାଧ। ନିଶା କାରବାର ପାଇଁ ବସ୍ତିରେ ଗଡୁଛି ମୁଣ୍ଡ। ଅପରାଧ ରୋକିବାରେ ଫେଲ୍ ପୋଲିସ। ରାଜଧାନୀର ବିଭିନ୍ନ ବସ୍ତିରେ ହେଉଥିବା ହତ୍ୟାକାଣ୍ଡ ନେଇ ନାକେଦମ ପୋଲିସ। ନିଶା କାରବାରକୁ ନେଇ ଗଡୁଛି ମୁଣ୍ଡ, ଅଶାନ୍ତ ହେଉଛି ବସ୍ତି। 26 ଅପ୍ରେଲ ସାଇନ୍ସ ପାର୍କ ବସ୍ତିରେ ପୁତୁରାକୁ ମର୍ଡର କଲା ଦାଦା। ଅପ୍ରେଲ 30 ଶାନ୍ତିପଲ୍ଲୀ ବସ୍ତିରେ ଭାଇ ସାଜିଛି ଭଗାରୀ। ଅଭିଯୁକ୍ତ ଇମ୍ମତ ଖାଁର ଆକ୍ରମଣରେ ଭାଇ ହମିଦୁଲ ଖାଁର ଜୀବନ ଯାଇଛି। ଅତ୍ୟଧିକ ନିଶା ଖାଇ ଏଭଳି ଘଟଣା ଘଟିଥିବା ସୂଚନା ଦେଇଛନ୍ତି ଏସ୍ପି। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମୃତକଙ୍କ ମା ଏବଂ ପତ୍ନୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି।
ବଞ୍ଚି ଯାଇଥାନ୍ତେ ସାର୍, କହିଲେ ହସ୍ପିଟାଲ ଆଣିଲେ ବଞ୍ଚି ଯାଇଥାନ୍ତେ। ମାନେ କାଲି ସୁଦ୍ଧା ବି ଆସିଲେ ସକାଳେ ବଞ୍ଚି ଯାଇଥାନ୍ତେ। ମାନେ ତାଙ୍କର ଘର ଭିତରେ କାଲି 4ଟା ଭିତରେ ଡେଟ୍ ହେଲା, 4ଟା ଭିତରେ ଡେଟ୍ ହେଲା, ତାଙ୍କ ଥାନାରେ ଏ ହେଲା। ମୋତେ ଅନ୍ୟାୟ ଦରକାର ସାର୍। ମୋ ଛୋଟ ଛୁଆଟା, ମୋର 2ଟା ଛୁଆ, ଗୋଟେ 6 ବର୍ଷ ଆଉ ଗୋଟେ 2.5 ବର୍ଷ ଛୁଆ।
ହମିଦ ଖାନ ବୋଲି ସିଏ ସବୁବେଳେ ମଦ ଫଦ ପିଇକି ଆସି ଘରେ ପାଟିତୁଣ୍ଡ କରେ। ଯେଉଁ ସାନ ଭାଇ ଆଉ ଗୋଟେ ତା ସାଙ୍ଗରେ ଯିଏ ରୁହେ ଅହିମୁଦ, ସେ ଅହିମୁଦ ତାକୁ ସେତେବେଳେ ପାଟି କରିଛି ଯେ ତୁ କାହିଁକି ସବୁବେଳେ ଆସିକି ମଦ ପିଇକି ପାଟିତୁଣ୍ଡ କରୁଛୁ ବୋଲି। ଏଇ କଥାକୁ ନେଇକି ଦୁଇ ଭାଇ ଭିତରେ ଝଗଡ଼ା ହେଇଛି, ଠେଲାପେଲା ହେଇଛି। ରାଗରେ ଅହିମୁଦ କ'ଣ କରିଛି, ଗୋଟେ ଯେଉଁ ଫାଉଡ଼ା ବେଣ୍ଟରେ ତା ମୁଣ୍ଡକୁ ପିଟି ଦେଇଛି।
ରାଜଧାନୀରେ ବଢୁଥିବା ଅପରାଧକୁ ନେଇ ଚିନ୍ତାରେ ପୋଲିସ। ଗତ ହୋଲି ବେଳେ ରକ୍ତରଞ୍ଜିତ ହୋଇଥିଲା ରାଜଧାନୀର ରାସ୍ତା। ସହିଦନଗର ଥାନା ଅନ୍ତର୍ଗତ ଶାନ୍ତିପଲ୍ଲୀ ବସ୍ତିରେ ଗୋପୀ ଗୁଣିଙ୍କୁ ଦୁଇପହରେ ହୋଇଥିଲା ନିର୍ମମ ହତ୍ୟା। ଠିକ୍ ସେହିଦିନ ମଞ୍ଚେଶ୍ୱର ଥାନାଠାରୁ କିଛି ଦୂରରେ ସମେଇ ଗାଡ଼ିଆର ଆୟୁଷ୍ମାନ ପତିଙ୍କୁ ହତ୍ୟା ହୋଇଥିଲା। ଏ ଦୁଇଟି ଘଟଣା ପୂର୍ବରୁ ରାଜରାସ୍ତା ଉପରେ ସହଦେବ ନାୟକଙ୍କ ଗଣ୍ଡି ମୁଣ୍ଡ ଅଲଗା କରିଦେଇଥିଲେ ଦୁର୍ବୃତ୍ତ। ବସ୍ତିରେ ରହୁଥିବା ଯୁବକଙ୍କୁ ହତ୍ୟା ପଛରେ ମୂଳ କାରଣ ନିଶା। ଆଗକୁ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ପୋଲିସ କହିଛି।
ପେଟ୍ରୋଲିଂ ବି ଦେଉଛୁ, ମ୍ୟାକ୍ସିମମ୍ ଟାଇମ୍ PCR ଯାଉଛି। ସେଠି ବି ଆମର ବସ୍ତି ମିତ୍ର ବି ଅଛନ୍ତି ଆଉ ସେମାନଙ୍କ ସହିତ ବି ଟଚ୍ରେ ପୋଲିସ ଅଛି। ବସ୍ତି ସହିତ ଆମର ରିଲେସନ୍ ରହିବା କଥା ଅଛି, ସେମାନଙ୍କ ସହିତ ଟଚ୍ରେ ପୋଲିସ ଅଛନ୍ତି।
ବସ୍ତିରେ ଅପରାଧ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କିଛିଦିନ ତଳେ ବସ୍ତିମାନଙ୍କରେ ଲାଗିଥିଲା ଲଟକା। ଅପରାଧୀଙ୍କୁ ସାଇଜ୍ କରିବା ପାଇଁ ଘର ଆଗରେ ବାଜିଥିଲା ଡେଙ୍ଗୁରା। ତଥାପି ବସ୍ତିରେ ଥମୁନି ଅପରାଧ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।